ମନ୍ଦିର ଭିତରେ ଲାଗିଛି ଭକ୍ତଙ୍କ ଭିଡ଼। କିଏ ହାତ ଯୋଡ଼ି ଭଗବାନଙ୍କ ନିକଟରେ ନିଜ ଗୁହାରି ଜଣାଉଛନ୍ତି ତ ଆଉ କିଏ ହାତରେ ଫୁଲ ଧରି ଭଗବାନଙ୍କ ପାଖରୁ ଟିକିଏ ଆଶୀର୍ବାଦ ମାଗୁଛି। ସତରେ ଏଇ ଦୃଶ୍ୟ ଦେଖିଲେ ମନେ ହେଉଛି ଏ କାର୍ତ୍ତିକ ମାସରେ ସ୍ୱୟଂ ଭଗବାନ ଯେମିତି ଏ ଧରା ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଆଜି ଅନ୍ଧବିଶ୍ୱାସ ଆଗରେ ବିଶ୍ୱାସର ବିଜୟ ଦେଖିବାକୁ ମିଳୁଛି। ସତେ ଯେମିତି ନାଗ ସାପ ରୂପରେ ସ୍ୱୟଂ ଭଗବାନ ଭୋଳା ଶଙ୍କର ଆସି ପହଞ୍ଚି ଯାଇଛନ୍ତି ଏହି ମନ୍ଦିରରେ। ମନ୍ଦିର ପ୍ରାଙ୍ଗଣରେ ନାଗ ସାପକୁ ଦେଖିବା ପରେ ସତେ ଯେମିତି ସେ ଅଞ୍ଚଳରେ ଭକ୍ତିମୟ ପରିବେଶ ଗଢ଼ି ଉଠିଥିଲା। ଶଙ୍ଖ ହୁଳହୁଳି ଶବ୍ଦରେ ସାରା ଅଞ୍ଚଳ କମ୍ପି ଉଠିଥିଲା। କିଏ କ୍ଷୀର ତ ପୁଣି କିଏ ବେଲପତ୍ରଟିଏ ଧରି ପହଞ୍ଚି ଯାଉଥିଲା ସେହି ସ୍ଥାନରେ, ଆଉ ହାତ ଯୋଡ଼ି ସେହି ନାଗ ଦେବତାଙ୍କୁ ନିଜ ମନର ଦୁଃଖକୁ ଜଣାଇବା ପାଇଁ ଦେଖିବାକୁ ମିଳିଥିଲା ଅନେକ ଭକ୍ତଙ୍କ ଗହଳି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ହୁକୁମା ଗାଁ ନିକଟରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରେ। ମନ୍ଦିରର ସିଂହଦ୍ୱାର ନିକଟରେ ଏକ ନାଗ ସାପ ରହିଥିବା ଜାଣିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କିଏ ଫୁଲ, ଦୀପ, ଧୂପ ଲଗାଇ ସରାରେ କ୍ଷୀର ଦେଇ ନାଗ ଦେବତାଙ୍କୁ ଅର୍ପଣ କରୁଛନ୍ତି ତ ଆଉ କିଏ ନଡ଼ିଆ କଦଳୀ ଭୋଗ କରି ନାଗ ସାପକୁ ପୂଜାର୍ଚ୍ଚନା କରୁଛନ୍ତି। ସୂଚନା ଅନୁଯାୟୀ, ସକାଳ ଭୋର 3ଟା ସମୟରେ କିଛି ମହିଳା ମନ୍ଦିର ପ୍ରାଙ୍ଗଣକୁ ଝାଡ଼ୁ କରୁଥିବା ବେଳେ ସାପଟି ରହିଥିବା ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ସେମାନେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭଗବାନଙ୍କର ଏ ଅପୂର୍ବ ଲୀଳାଖେଳାକୁ କିଏ ବା ବୁଝିପାରିବ? ଆଉ ସେଥିପାଇଁ ତ ଏ ମହିଳା ଦୁଇ ଜଣ ପ୍ରଥମେ ଯାଇ ଗାଁ ଲୋକଙ୍କୁ ଖବର ଦେବା ପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଖବର ପ୍ରସାରିତ ହେବା ପରେ ଏବେ ଅନେକ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟୁଛି। ବହୁ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ପୂର୍ବରୁ ଏମିତି ଘଟଣା ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଏବେ ସେ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.